ସାରିଆ ନା ହଲି ହଲି।
କଣ ହେଲା?
ତୋ ମୁଣ୍ଡ ଗଣ୍ଡି ହେଲା, କଣ ହେଲା? ଏଇଠି ଅନେଇଲୁ, ବାଘ ଆଉଛି ଲୋ, ବାଘ, ବାଘ ଆଉଛି ବା।
ମଧୁ, ଯା ଭିତରକୁ ଯା, ଚାଲ।
ନା, କଣ କହିବ କହିବ? ଏ ତୋ ମୁଣ୍ଡ ଫୁଣ୍ଡ କାମ କରୁନି କିଲୋ?
କଣ?
କଣ ଏତେ ସୁତୁରେଇକି ପଠେଇଦେଲୁ କହନି?
କଣ କହୁଛ?
ଏ ବାଘ ପା ତାରି ମାଉଁସ ଲୋଭରେ ଆଉଛି, ତାକୁ ପଠେଇ ଦଉଛୁ କୁଆଡ଼େ?
ଏ ଚୁପ୍ କର, ଚୁପ୍ କର କହୁଛି। ଯୋଉ ମଧୁ ଦେହରେ ମୁଁ ଟିକେ କାଦୁଅ ଲାଗିବାକୁ ଦେଇନି, ତମେ ତା ଦେହରେ କଳଙ୍କ ବୋଳିବାକୁ ବସିଛ।
ହଁ,
ଏ ବସ୍ତିକି ଏତେ ବଡ ରୋଗ ହେଲା, କାହିଁ କାହା ଆଖିକି ତ ଦେଖାଗଲାନି। ମୋ ମଧୁ ଅପରେସନ କଲାଠୁ ଏବେ ବସ୍ତି ଭଲ ଆଡକୁ ଗତି କରୁଛି।
ଆଉ କଣ
ଯୋଉ ରୋଗ ପାଇଁ ମୋ ମଧୁ ଛୁରୀ କଇଁଚି ଧଇଲା, ସେଇ ରୋଗରେ ତମେ ତାକୁ ମାରିବାକୁ ବସିଛ। ଯା, ବାଘକୁ ଫେରେଇ ଦିଅ। ମୋ ଡାକ୍ତର ଝିଅକୁ ମୁଁ ବଳି ପକେଇ ପାରିବିନି।
ଇଲୋ, ତୋ ଡାକ୍ତର ଝିଅ ହଉ କି କଲେକ୍ଟର ଝିଅ ହଉ, ଏ ବସ୍ତିରେ ଜନ୍ମ ହେଇଛି ମାନେ, ଏ ବସ୍ତିରେ ବଢିଛି ମାନେ ଗରାଖ କାମରେ ଆସିବ। ଆବେ ଯାହାରି ଟଙ୍କା, ଯାହା ଟଙ୍କାରେ ବଢିଛି, ସେ ପୁଣି ତାରି ପାଖରେ କାମରେ ଲାଗିବ ନା?
ମୋ ମଧୁ ମୋ ଟଙ୍କାରେ ବଢିଛି। ମୋ ଜମି ବାଡି ବିକ୍ରି କରିକି ମୋ ଝିଅକୁ ମୁଁ ଡାକ୍ତର କରିଛି।
ର ର ର, ତୋ କାମ ତୋ ଟଙ୍କାରେ ବଢିଛି?
ହଁ।
ତୋ ବୋପା ଟଙ୍କାରେ ବଢିଥିବ ନା? ଆବେ ଏ ଯୋଉ ବିଡ଼ା ଆଣି ତତେ ଧରେଇଦେଲି, ସେଗୁଡ଼ା ସବୁ କ'ଣ କଲୁ? କେବେ ତ ପଚାରିଲୁନୁ କାହିଁକି ଆଣିଛ, କ'ଣ ପାଇଁ ଆଣିଛ, କାହାଠୁ ଆଣିଛ?
ତମେ ଖାଇ
ମୁଠେଇ ପକେଇଲୁ। ଆଉ ଏଇନା କ'ଣ କହୁଛୁ ଲୋ? ମନା କରିଦିଅ, ଫେରେଇ ଦିଅ। କ'ଣ
ବେ, ତତେ କେନ ଲାଗିଛୁ? ଏଇ, ମୁଁ ଫେରିବା ରାସ୍ତା ଭୁଲି ଯାଇଛି।
ମାଡ଼ ଇଏ।
ମୋର ଏବେ ଏଇଠି ଟଙ୍କା ଦରକାର। ଆଉ ଯଦି ଟଙ୍କା ନ ଦେଇପାରିବୁ, ତାହେଲେ ତୋ ଝିଅ ମଧୁ ଦରକାର।
ନାଇଁ ଆଜ୍ଞା,
ମଧୁ ତମକୁ ମିଳିବନି ବାବୁ।
ଏଇ! ମୁଁ ଚାଣକ୍ୟ ଚୌଧୁରୀ। ଅନାନି, ଯଦି ଭଲ ଦଶା ଅଛି ଝିଅକୁ ମୋ ପାଖକୁ ପଠେଇଦେ, ନହେଲେ ଏବେ ଶଙ୍କରା ମରିବ ଆଉ ତୁ ରାଣ୍ଡ ହବୁ।
ନା।
ଲୋ, ଖାଲି ସେତିକିରେ କଥା ସରିବନି। ତୁ ଯେତେବେଳେ ତୋ ସ୍ୱାମୀର ଶବ ଉପରେ ମୁଣ୍ଡ କଚାଡ଼ି କାନ୍ଦୁଥିବୁ, ସେତେବେଳେ ତୋ ଝିଅଟାକୁ ମୁଁ ଉଠେଇ ନେବି।
ମୁଁ ମରିଯିବି, ମୁଁ ମରିଯିବି।
ଦେଖ ବାବୁ, ଏବେ ଟଙ୍କା ମୋ ପାଖରେ ନାହିଁ, ମୁଁ ଏବେ ଫେରେଇ ପାରିବିନି। ହେଲେ ମୁଁ କଥା ଦଉଛି, ମୋ ଝିଅ ଚାକିରି କରିଗଲା ପରେ ତମର ସବୁ ଟଙ୍କା ମୁଁ ଫେରେଇ ଦେବି।
ଲୋ, ତତେ କେନ ଲାଗିଛି ଆଉ? ହଁ, ଅନାନି, ମୋର ଏବେ ଏଇଠି ଟଙ୍କା ଦରକାର। ଆଉ ଯଦି ଟଙ୍କା ନ ଦେଇପାରିବ, ତାହେଲେ ତୋ ଝିଅ ଦରକାର। ଏ, ଭଲରେ କହୁଛି, ତୋ ଝିଅକୁ ମୋ ପାଖକୁ ପଠେଇଦେ। ଲୋ, ଯା କହୁଛି।
ଲୋ ଯାଉନୁ, ଟଙ୍କା ତ ଫେରେଇ ପାରିବୁନି, ଛିଡ଼ା ହେଲୁ କାହିଁ? ଝିଅଟାକୁ ଘୋଷାଡ଼ିବାକୁ।
ଏଇ ବେ, ଟଙ୍କା ଆଣିଲା ବେଳକୁ ମୋ ପକେଟ ଫାଙ୍କା କରିଦେଲୁ, ଏବେ ଝିଅ ଆଣିଲା ବେଳକୁ ତାକୁ କେଞ୍ଚୁଛୁ।
ଆଜ୍ଞା, ମୁଁ ପା ଆପଣଙ୍କ ଲାଗି କହୁଛି। ହଁ,
ଏଇ, ଆଜି ଶଳା ଛେଳିର ତଣ୍ଟି ଚିପିଲା ଭଳିଆ ତୋ ତଣ୍ଟିଟାକୁ ଚିପି ଦେବି।
ମାରନି, ମାରନି ବାବୁ, ମରିଯିବ ସିଏ।
ଲୋ, ଏଇଟା ମରିଗଲେ ତୁ ରାଣ୍ଡ ହୋଇପଡ଼ିବୁ।
ବାବୁ, ମାରନି ବାବୁ, ବାବୁ ମାରନି।
ଚିପି ଦେବି ଏଇଟା।
ରୁହ ରୁହ ରୁହ, ତମର ଝିଅ ଦରକାର ନା?
କଣ? ହଁ।
ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ଅପେକ୍ଷା କର।
ଯା, ଜଲ୍ଦି ଯା, ଯା। ଶଳା ଟୋକିଟା ଜୋର କାଢିପାରେ। ତୁ ବି ତା ସହିତ ଯା, ଯା।
ମୁଁ ଯାଉଛି।
ଯା। ମଧୁ, ଗେଲ ଲାଗିଛି ନା କଣ? କଣ ଦେଖାଯାଉନଥିବ ସେ? ସତେ ଯେମିତି ପୁରା ଗୋଟେ ବ୍ୟୁଟିଫୁଲ ଝିଅ।
ଜହ୍ନଠୁ ଶୀତଳ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ ଫୁଲଠୁ କୋମଳ, ଏଇ ବୋଧେ ତା ପରିଚୟ। ବିୟୁଟିଫୁଲ ଝିଅ ଲୋ ତୁ, ବିୟୁଟିଫୁଲ ଝିଅ, ବିୟୁଟିଫୁଲ ଝିଅ ଲୋ ତୁ, ବିୟୁଟିଫୁଲ ଝିଅ, ବିୟୁଟିଫୁଲ ଝିଅ ଲୋ ତୁ, ବିୟୁଟିଫୁଲ ଝିଅ।